ଶିକ୍ଷକଙ୍କୁ ଭାବ ବିହ୍ଵଳ ବିଦାୟ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲା ମୟୁରଉଡାନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭୁଏ ସାରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାରେ ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲେ। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକ, ଗ୍ରାମବାସୀ ଏବଂ ସେହି ଅଞ୍ଚଳର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଭାବବିହ୍ୱଳ ବିଦାୟ ଦେଇଛନ୍ତି। ସୁଦାମ ଚରଣ ଭୁଏ କେବଳ ପେଟପାଟଣା ପାଇଁ ଚାକିରି କରିନଥିଲେ, ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ନେଇଥିଲେ ଶପଥ। ମୟୁରଉଡାନ ସ୍କୁଲରେ 22 ବର୍ଷର ଚାକିରି ପରେ ସେ ଆଜି ଅବସର ନେଉଛନ୍ତି। ଗାଁର ପେକ୍ସ ପରିସରରେ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନାରେ ପୁରା ଗାଁ ସାମିଲ ହୋଇଥିଲା। ସଂକୀର୍ତ୍ତନ କରି ଗ୍ରାମବାସୀ ଭୁଏ ସାରଙ୍କୁ ଭାବବିହ୍ୱଳ ବିଦାୟ ଦେଇଛନ୍ତି।
ବିଭିନ୍ନ ଶିକ୍ଷାବିତ୍ ଗାଁରେ ଭରପୁର ଅଛନ୍। ଏଇଟା ଶିକ୍ଷାପ୍ରେମୀ ଜାଗା, ଉଚ୍ଚ ଶିକ୍ଷିତ ଜାଗା ଏବଂ ଆମର୍ ବ୍ଲକର ମଝି ଜାଗା ହଉଛେ ମୟୁରଉଡାନ। ଇଆଡ଼େ ସୋନପୁରକେ ଯେତେ ରାସ୍ତା, ବାଲପୁରକେ ସେତେ, ସିଆଡ଼େ କୁଦପାଲିକେ ଯେତେ, ଇଆଡ଼େ ବୈଦ୍ୟନାଥକେ ସେତେ। ମୋ ମିଡ଼ିଲ୍ ପଏଣ୍ଟଟା ହଉଛେ ମୟୁରଉଡାନ। ଏ ବ୍ଲକର ମିଡ଼ିଲ୍ ଜାଗାରେ ଆମେ ମାନେ ଆମର୍ ଶିକ୍ଷାଟା ମୁଇଁ ଏତେ ଦିନ ଯେନ୍ ଦେଇପାରିଲି, ମୋତେ ଖୁସି ଲାଗୁଛି।
ମୁଇଁ ତମକୁ ବାରମ୍ବାର ବତେଇଉଥିମି, ତମେ ଯଦି ଗୋଟେ ଜିନିଷ ନାଇଁ ଜାନୁଛ, ସେଟା ପୁରା ତମେ ଜାନବାର୍ ତକ୍ ମତେ ବତେଇ କର। ମୁଇଁ ତମକୁ ଜାନବାର୍ ତକ୍ ବତେଇ ଦେଉଥିଲି। ଆର୍ କେବେ ବି ବହୁତ ରାଗ ନାଇଁ ହଉଥାଇ, ଆମକୁ ସବୁ ଭଲ ଭାବେ ବୁଝାଇ ବୁଝାଇ କରି ସବୁ ଭଲସେ କରୁଥିଲେ। ସାର୍ ବହୁତ ଭଲ ଶିକ୍ଷକଟେ ଥିଲେ। ଏନ୍ତା ଶିକ୍ଷକଟେ ଆମେ କେବେ ଆର୍ ମୟୁରଉଡାନ ଗ୍ରାମରେ ପାଇ ନାଇଁ ପାରୁ। ଏତିକି ଏଇ ବିଦାୟ ଯେନ୍ ନଉଛନ୍ ଆଜ୍ଞା, ଏଇଟା ଆମକୁ ଦେଖିକରି ବହୁତ ଦୁଃଖ ଲାଗୁଛି।
ଓଇ ଆଜ୍ଞା କହୁଛନ୍ ଆସ୍ମି ବୋଲିକିରି, କିନ୍ତୁ ପାରିବାରିକ ସମ୍ପର୍କ, ନିଜ ସମ୍ପର୍କ ରହିଲେ ବି ବିଧିବଦ୍ଧ ଭାବରେ ସରକାରୀ ହିସାବରେ ସେ ଆର୍ ନାଇଁ ଆସନ୍ ବୋଲି ସମସ୍ତେ ଫିଲ୍ କରୁଛନ୍। ସମସ୍ତଙ୍କର ମନରେ ସେ କୋହଟା ଅଛି ଆଉ ସେଟାକେ ସମସ୍ତେ ନିଜର ହିସାବରେ ପରିପ୍ରକାଶ କରୁଛନ୍।